ଆସନ୍ତୁ ଜାଣିବା ମେଷ ରାଶି ସମ୍ପର୍କରେ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦାମ୍ପତ୍ୟ ଜୀବନରେ ପ୍ରଥମ ପ୍ରହରେ ଦ୍ୱିପ୍ରହରେ ଅଧିକ ପ୍ରୀତିଭାବ, ପରେ ପରେ ବିଚ୍ଛେଦ ଜନିତ ଦୁଃଖ ବା ପରସ୍ପର ଠାରୁ ସ୍ୱତନ୍ତ୍ର ବା ବିଚ୍ଛିନ୍ନ ହେଲା ଭଳି କିଛି ଦୁଃଖ ସୃଷ୍ଟି ହୋଇପାରେ। କିଛି ପ୍ରେମୀ ଯୁଗଳଙ୍କ ପାଇଁ ଆଜି ଦିନଟି ଏତେ ଭଲ ବା ଶ୍ରେୟସ୍କର ପ୍ରମାଣିତ ନ ହୋଇପାରେ। ସୁତରାଂ ନିଜକୁ ସଂଯତ କରି, ଶୃଙ୍ଖଳିତ କରି ଯଦି କଥାଭାଷା କରିବେ ବା ଯେକୌଣସି କାର୍ଯ୍ୟ କରିବେ, ନିଶ୍ଚିତ ଭାବେ ଦିନଟି ବହୁତ ଭଲରେ ବିତିବ। ଏବେ ଆସନ୍ତୁ ବୃଷ ରାଶି ସମ୍ପର୍କରେ ଜାଣିବା। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଯେଉଁମାନେ ବିଶେଷ କରି ଋଣଗ୍ରସ୍ତ ହେଇକି ଅଛନ୍ତି, ଋଣର ଚାପ ବଢ଼ି ଆସିଛି, ଆଜି କିଛି ଋଣ ଗ୍ରହୀତାଙ୍କ ସଙ୍ଗେ କିଛି ବା ଚୁକ୍ତି ହେଇପାରେ ବା କିଛି କଥାଭାଷା ହେଇପାରନ୍ତି ଏବଂ କଥାଭାଷା ବା ଚୁକ୍ତି ମାଧ୍ୟମରେ କିଛି ଆପଣ ଋଣ ଶୁଝିବା ପାଇଁ ସମର୍ଥ ମଧ୍ୟ ହେଇପାରନ୍ତି। ସେଇଥି ଯୋଗୁଁ ମନରେ ଟିକେ ଆନନ୍ଦ ସୃଷ୍ଟି ହେଇପାରେ। ପୂର୍ବରୁ ଯେଉଁ ଶତ୍ରୁତା ବୃଦ୍ଧି ଥିଲା, ସେ ଶତ୍ରୁତାରେ ଟିକେ କମ୍ ଆସିପାରେ ଏବଂ ଟିକେ ମୈତ୍ରୀ ଭାବ ମଧ୍ୟ ସୃଷ୍ଟି ହେଇପାରେ। ଏବେ ଆସନ୍ତୁ ମିଥୁନ ରାଶି ସମ୍ପର୍କରେ ଜାଣିବା। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଏକ ପ୍ରକାରର ଆନନ୍ଦର ଦିନ ହେଇପାରେ। ବିଭିନ୍ନ ପ୍ରକାରର ଆନନ୍ଦ ଉଲ୍ଲାସ, ପର୍ବପର୍ବାଣୀ, ବିଭିନ୍ନ ପ୍ରକାର ଉତ୍ସବ ମହୋତ୍ସବରେ ଯୋଗ ଦେଇପାରନ୍ତି ଏବଂ ମନରେ ଉଲ୍ଲାସ ଭାବ ସୃଷ୍ଟି ହେଇପାରେ। ନିଜକୁ ଅନ୍ୟମାନଙ୍କ ସହିତ ସମ୍ମିଳିତ କରିକି ଉପଭୋଗ କରିବାର ମଧ୍ୟ ଦିନଟେ ହେଇପାରେ ଏବଂ ତା ସହିତ କିଛି ମୈତ୍ରୀ ସଙ୍ଗ ଏବଂ କିଛି ପ୍ରୀତି ଭୋଜନ ମଧ୍ୟ। ଏବେ ଆସନ୍ତୁ କର୍କଟ ରାଶି ସମ୍ପର୍କରେ ଜାଣିବା। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ସାମାନ୍ୟ କିଛି ବିରକ୍ତିକର ଭାବ ସୃଷ୍ଟି କରିପାରେ। ଏଙ୍ଗଜାଇଟିସ୍ ବା ବ୍ୟାକୁଳତା ବା ଆତୁରତା ମଧ୍ୟ ଟିକେ ସୃଷ୍ଟି ହୋଇପାରେ। ଯେକୌଣସି କାମରେ ନିଜର ଚଞ୍ଚଳତା ଯୋଗୁଁ ବା ଚାଞ୍ଚଲ୍ୟ ଯୋଗୁଁ କିଛିଟା ଭୁଲ କରିପାରନ୍ତି। ସୁତରାଂ ନିଜକୁ ଟିକେ ଧୀର ସ୍ଥିର ଭାବରେ ବା ଧୈର୍ଯ୍ୟ ଏବଂ ସ୍ଥୈର୍ଯ୍ୟର ସହିତ ଯଦି କିଛି କାମ କରିବେ, ନିଶ୍ଚିତ ଭାବେ କାମର ସ୍ଥାଣୁତା ଦୂର ହେବ ଏବଂ ସେଥିରେ ସକ୍ରିୟତା ମଧ୍ୟ ସୃଷ୍ଟି ହେବ। ଆପଣ ନିଜ କାମରେ ସଫଳ ହେବେ। ଏବେ ଆସନ୍ତୁ ସିଂହ ରାଶି ସମ୍ପର୍କରେ ଜାଣିବା। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଏକ ପ୍ରକାର ମଧ୍ୟମ ଧରଣର ବୋଲି କୁହାଯାଇପାରେ। ଧୀରେ ଧୀରେ ସବୁକିଛି ଠିକ୍ଠାକ୍ ହେବା ବେଳେ କିଛି ଲୋକଙ୍କ ପାଇଁ ରାଜନୈତିକ ସଙ୍ଗୀ ହିସାବରେ କିଛି ଲୋକ ସାକ୍ଷାତରେ ଆସିପାରନ୍ତି ଏବଂ ତାଙ୍କ ମାଧ୍ୟମରେ ନିଜେ କିଛି ଫାଇଦା ଉଠାଇବା ବା ନିଜର କିଛି ଉପକାର ହେଲା ଭଳି ମଧ୍ୟ କିଛି ପରିସ୍ଥିତି ସୃଷ୍ଟି ହୋଇପାରେ। ସେହି ଦୃଷ୍ଟିରୁ ସିଂହ ରାଶି ବ୍ୟକ୍ତିବିଶେଷମାନେ ଆଜି ଅଧିକ ଲାଭାନ୍ୱିତ ହେବେ। ଏବେ ଆସନ୍ତୁ କନ୍ୟା ରାଶି ସମ୍ପର୍କରେ ଜାଣିବା। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କିଛି ମୈତ୍ରୀ ମିଳନର ସମ୍ଭାବନା ଅଛି। ପରିବାର ଭିତରେ ଆନନ୍ଦ ଉତ୍ସବର କିଛି ବାତାବରଣ ମଧ୍ୟ ସୃଷ୍ଟି ହୋଇପାରେ। କିଛି ଅର୍ଥାଗମର ମଧ୍ୟ ସମ୍ଭାବନା ଅଛି। ଏ ଦୃଷ୍ଟିରୁ ମନ ଟିକେ ଆନନ୍ଦ ରହିପାରେ, ମନରେ ଟିକେ ପ୍ରଫୁଲ୍ଲତା ରହିପାରେ ଆଉ ପ୍ରସନ୍ନତା ମଧ୍ୟ ଆସିପାରେ। ସେ ଦୃଷ୍ଟିରୁ ପିଲାମାନଙ୍କ ସହିତ ମିଳିମିଶି ଆଜି ଦିନଟି ଆଜି ବେଶ ଉପଭୋଗ କରିପାରିବେ। ଏବେ ଆସନ୍ତୁ ତୁଳରାଶି ସମ୍ପର୍କରେ ଜାଣିବା। ତୁଳରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଏକ ପ୍ରକାରର ଭଲ ହେଇଥିଲେ ମଧ୍ୟ ଯେଉଁମାନେ ବିଶେଷ କରି ମୂତ୍ରାଶୟ ଜନିତ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ଏତେ ଭଲ ନ ହୋଇପାରେ। ବିଶେଷ କରି ଯେଉଁମାନେ ଚକ୍ଷୁ ରୋଗରେ ବା ଭିଜନ ଡିଫେକ୍ଟ ବା ଅନ୍ଧାରକଣା ରୋଗରେ ମଧ୍ୟ ପୀଡ଼ିତ ଅଛନ୍ତି, ନିଜକୁ ଟିକେ ଜଗି ରଖି ଚଳିଲେ ନିଶ୍ଚିତ ଭାବେ ଜୀବନଟି ଆଜି ସୁନ୍ଦର, ସ୍ୱଚ୍ଛ ଏବଂ ନିର୍ମଳ ମଧ୍ୟ ହୋଇପାରିବ। ଏ ତୁଳରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସକାଳୁ ସକାଳୁ ଯଦି କୌଣସି ପ୍ରକାରର କିଶୋରୀ କନ୍ୟା ବା କୁମାରୀ କନ୍ୟାଙ୍କୁ ଦୁଗ୍ଧ କିମ୍ବା ଦୁଗ୍ଧଜାତ ଯେକୌଣସି ଦ୍ରବ୍ୟ ଯଦି ନିଜ ଶକ୍ତି, ଶ୍ରଦ୍ଧା ଏବଂ ସାମର୍ଥ୍ୟ ଅନୁସାରେ ଦାନ କରିପାରିବେ, ତେବେ ସର୍ବାଧିକ ଲାଭ ପାଇପାରିବେ। ଏବେ ଆସନ୍ତୁ ବିଛା ରାଶି ସମ୍ପର୍କରେ ଜାଣିବା। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଏକ ପ୍ରକାରର ବହୁତ ଭଲ ବୋଲି କୁହାଯାଇପାରିବ। ଯେଉଁମାନେ ଦୂର ଯାତ୍ରା ବା ବିଦେଶ ଯାତ୍ରା କରିବା ପାଇଁ ବୋଲିକି ପ୍ରୟାସ କରି ଆସିଛନ୍ତି, କିଛି କାର୍ଯ୍ୟ ସ୍ଥଗିତ ରହିଯାଇଛି, ସେମାନଙ୍କର କାର୍ଯ୍ୟରେ ଆଜି ସକ୍ରିୟତା ଆସିପାରେ, ସେ କାର୍ଯ୍ୟ ଉଜ୍ଜୀବିତ ମଧ୍ୟ ହୋଇଯାଇପାରେ। ସେଥିପାଇଁ ମନରେ ଆନନ୍ଦ ଆଉ ଉଲ୍ଲାସ ମଧ୍ୟ ସୃଷ୍ଟି ହୋଇପାରେ, ମନ ପ୍ରସନ୍ନ ରହିପାରେ। ଘର ଭିତରେ ମଧ୍ୟ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆଜି ବିଛା ରାଶି ବ୍ୟକ୍ତି ବିଶେଷମାନେ ଏକ ପ୍ରକାର ଜୀବନକୁ ଭଲ ଭାବରେ ଉପଭୋଗ କରିପାରିବେ। ଏବେ ଆସନ୍ତୁ ଧନୁରାଶି ସମ୍ପର୍କରେ ଜାଣିବା। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପାରିବାରିକ ଜୀବନରେ ସାମାନ୍ୟ କିଛି କ୍ଲେଶ ଦେଖାଦେଇପାରେ। କିଛି ଅପ୍ରୀତିକର ପରିସ୍ଥିତିକୁ ଆମେ ଏଡ଼ାଇ ପାରିବାନି। ଯଥାସମ୍ଭବ ବୁଦ୍ଧିମାନର ସହ ଚତୁରତାର ସହିତ ଯଦି କାର୍ଯ୍ୟ କରିବେ, ଦାମ୍ପତ୍ୟ ଜୀବନରେ ଥିବା ଅପ୍ରୀତି ଭାବ ବା ଅମେଳ ଭାବକୁ ଆପଣ ଆଜି ଦୂର କରିପାରି ନିଶ୍ଚିତ ଭାବେ ପରିବାର ଭିତରେ ଆନନ୍ଦ ଉଲ୍ଲାସର ବାତାବରଣ ସୃଷ୍ଟି ହେବ। ଏ ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଯେ ଅନ୍ତତଃ 3 ଖଣ୍ଡ ଗୋଟା ହଳଦୀ ନିଜ ଗୋଟେ ସୂତାରେ ବାନ୍ଧି ନିଜ ପକେଟରେ ଯଦି ରଖିବେ, ଆପଣଙ୍କ ପାଇଁ ଶୁଭପ୍ରଦ ବା ମଙ୍ଗଳପ୍ରଦ ହେଇପାରେ।
ଏବେ ଆସନ୍ତୁ ମକର ରାଶି ସମ୍ପର୍କରେ ଜାଣିବା। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ, ବିଶେଷ କରି ଗୃହିଣୀମାନଙ୍କ ପାଇଁ ଦିନଟି ଏକ ପ୍ରକାର ଉଷ୍ଣ ବା ଉତ୍ତପ୍ତ ହୋଇପାରେ। ଅଯଥା ଭିତ୍ତିହୀନ କଥାରେ ଟିକେ ରାଗ କରିବା ବା କ୍ରୋଧାନ୍ୱିତ ହେବା, ଯଦି ସେଥିରୁ ଦୂର ହୋଇପାରିବ, ସେଥିରୁ ଯଦି ନିବୃତ୍ତ ହୋଇପାରିବେ, କ୍ରୋଧକୁ ଯଦି ପରିହାର କରିପାରିବେ, ନିଶ୍ଚିତ ଭାବେ ସରଳତାର ସହିତ, ସଂଯମତାର ସହିତ ବହୁ ଅସାଧ୍ୟ କାର୍ଯ୍ୟକୁ ସାଧନ କରିପାରିବେ, ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସିତ ମଧ୍ୟ ହେବେ। ବୃଦ୍ଧ ବୃଦ୍ଧା ଲୋକମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ଶାରୀରିକ ଅସୁସ୍ଥତା ବା ଗ୍ରହଣୀ ଜନିତ କୌଣସି ପ୍ରକାର ରୋଗ ତାହା ଟିକେ ବୃଦ୍ଧି ପାଇବାର ଆଶଙ୍କା ମଧ୍ୟ ରହିଛି। ଏବେ ଆସନ୍ତୁ କୁମ୍ଭ ରାଶି ସମ୍ପର୍କରେ ଜାଣିବା। ଏ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଯଦିଓ ଦିନଟି ଏକ ପ୍ରକାର ଭଲରେ ବିତିବ, ଅଯଥା ଖର୍ଚ୍ଚରୁ ନିଜକୁ ନିବୃତ୍ତ କରିପାରିବେ ନାହିଁ, ସେଥିରୁ କ୍ଷାନ୍ତ ମଧ୍ୟ ହୋଇପାରିବେ ନାହିଁ। ଆଗାମୀ ବଜେଟକୁ ବିପର୍ଯ୍ୟସ୍ତ ହେଲା ଭଳି କିଛି ପରିସ୍ଥିତି ସୃଷ୍ଟି ହୋଇପାରେ ଏବଂ ତଜ୍ଜନିତ ଗୃହ ଭିତରେ କିଛି ଅଶାନ୍ତ ବାତାବରଣ ମଧ୍ୟ ସୃଷ୍ଟି ହୋଇପାରେ। ତେଣୁକରି କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ଟିକେ ଦେଖାଣିଆ ସ୍ୱଭାବକୁ ଯଦି ପରିହାର କରିବେ ଏବଂ ନିଜ ଖର୍ଚ୍ଚକୁ ଯଦି ଠିକ୍ ଭାବରେ ଉପଯୋଗ ବା ବିନିଯୋଗ କରିବେ, ନିଶ୍ଚିତ ଭାବେ ଅଧିକ ଲାଭ ପାଇବେ। ଏବେ ଆସନ୍ତୁ ମୀନ ରାଶି ସମ୍ପର୍କରେ ଜାଣିବା। ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ସର୍ବାଧିକ ଅଧିକ ଲାଭପ୍ରଦ ହୋଇପାରେ। ବିଶେଷ କରି ଯେଉଁମାନଙ୍କର ପାରିବାରିକ କ୍ଷେତ୍ରରେ କିଛି ବିଚ୍ଛେଦ ଜନିତ ଦୁଃଖ ରହିଛି ବା ବହୁଦିନ ଠାରୁ ପରସ୍ପର ଠାରୁ ଅଲଗା ହେଇକି ଅଛନ୍ତି, ଆଜି କଥାଭାଷା ମାଧ୍ୟମରେ ବା ସାକ୍ଷାତ ମାଧ୍ୟମରେ ପୁନର୍ମିଳନ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ମୀନ ରାଶି ନିମନ୍ତେ ମଧ୍ୟ କୌଣସି ପ୍ରକାରର ପ୍ରତିକାରର କିଛି ବି ଆବଶ୍ୟକତା ନାହିଁ। ଇଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ ସମସ୍ତ 12ଟି ରାଶିର ରାଶିଫଳ।